୨ କୋଟି ୩୫ ଲକ୍ଷ ଟଙ୍କା କୋଟି ଠକେଇ ଅଭିଯୋଗରେ ୨ ଜଣ ଦୋଷୀ ସାବ୍ୟସ୍ତ। ଦୁଇ ଦୋଷୀ ବିଜୟ ଭରଦ୍ୱାଜ ଓ ହିମାଂଶୁ ଭଣ୍ଡାରୀଙ୍କୁ ୧୦ ବର୍ଷ କାରାଦଣ୍ଡ ସହ ୩ ଲକ୍ଷ ଟଙ୍କାର ଆର୍ଥିକ ଜୋରିମାନା ଆଦେଶ ଦେଇଛନ୍ତି ବାଲେଶ୍ୱର ଓପିଆଇଡି କୋର୍ଟ। ଜୋରିମାନା ନ ଦେଲେ ୨ ବର୍ଷ ଅଧିକ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରେ ଋଣ କରାଇବାକୁ କହି ଦୁହେଁ ଯୋଡ଼ାର ବ୍ୟବସାୟୀ ପ୍ରମୋଦ ରାଉତଙ୍କଠାରୁ ଟଙ୍କା ଠକି ନେଇଥିଲେ। କେନ୍ଦ୍ର ଅର୍ଥ ବିଭାଗ ନାଁରେ ଫୋନ୍ କରି ରଚିଥିଲେ ଠକେଇର ବ୍ଲୁ ପ୍ରିଣ୍ଟ। ବଡ଼ ବଡ଼ ଅଧିକାରୀଙ୍କ ନାଁ ନେଇ ବ୍ୟବସାୟୀଙ୍କୁ ଚୂନା ଲଗାଇଥିଲେ। ଆୟକର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନକଲି ଡକୁମେଣ୍ଟ ପଠାଇ ଠକିଥିଲେ। ୨୦୧୯ ମସିହାରେ ହୋଇଥିଲା ଏହି ଠକେଇ। ୨୦୨୨ରେ ଦୁହିଁଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଆଉ କଣ ଅଧିକ ସୂଚନା ରହୁଛି ଏ ନେଇ?
ଦେଖନ୍ତୁ, ଯୋଉ ଇନ୍ସୁରାନ୍ସ କରିଥିଲେ ସେ ଇନ୍ସୁରାନ୍ସ ଜରିଆରେ ଦିଲ୍ଲୀରୁ ନିଜକୁ କେତେବେଳେ ସିବିଆଇ ଅଫିସର, କେତେବେଳେ ଯୋଉ ରହିଛି ଇନ୍ସୁରାନ୍ସ ପଲିସି ଜରିଆରେ ଅର୍ଥ ଦବା ପାଇଁ ୩ କୋଟି ଟଙ୍କାର ସାଙ୍କସନ ହେଇଥିବା କଥା କହି ପ୍ରାୟ ବିଭିନ୍ନ ଆଳରେ ବ୍ୟାଙ୍କ ଜରିଆରେ ୨ କୋଟି ୩୫ ଲକ୍ଷ ଟଙ୍କା ନେଇଯାଇଥିବା ଯିଏ ରହିଛନ୍ତି ବିଜୟ ଭରଦ୍ୱାଜ ଓ ହିମାଂଶୁ ଭଣ୍ଡାରୀ, ଏ ୨ ଜଣଙ୍କୁ ବର୍ତ୍ତମାନ ୟୁପିଆଇଡି ବାଲେଶ୍ୱର କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କୁ ୧୦ ବର୍ଷ ସଜା ଶୁଣେଇଛନ୍ତି। ଅଭିଯୁକ୍ତ ମାନେ ଯୋଉ ରହିଛି ୧ ବର୍ଷ ୩ ଲକ୍ଷ ଟଙ୍କା ଜୋରିମାନା ଦେବାକୁ କହିଛନ୍ତି। ଯଦି ୩ ଲକ୍ଷ ଟଙ୍କା ଦେଇ ନ ପାରନ୍ତି ତାହେଲେ ଅଧିକ ୨ ବର୍ଷ ପାଇଁ ସଜା ବଢିବ, ୧୨ ବର୍ଷ ସଜା ରହିବ। ଏଇ ଯୋଡାର ବ୍ୟବସାୟୀ ଯିଏ ଥିଲେ ପ୍ରମୋଦ ରାଉତ, ତାଙ୍କର ଯୋଉ ଥିଲା ଗୋଟେ ଇନ୍ସୁରାନ୍ସ ଥିଲା, ତା ଦେହରେ ୩ କୋଟି ଟଙ୍କାର ରହି ଆପଣଙ୍କର ସାଙ୍କସନ ହେଇଛି କହି ବାରମ୍ବାର ତାଙ୍କୁ ଫୋନ କରୁଥିଲେ ଏବଂ ଟଙ୍କା ଠକି ନେଇଥିଲେ। ଏ ସମ୍ପର୍କରେ ଯେତେବେଳେ ଇଓଡବ୍ଲ୍ୟୁ ରେ ଅଭିଯୋଗ ହେଇଥିଲା, ଇଓଡବ୍ଲ୍ୟୁ ଏ ଘଟଣାକୁ ଗୁରୁତର ସହ ନେଇଥିଲା ଏବଂ ୟା ପଛରେ ଆଉ ରାକେଟରେ ଆଉ କିଏ ଅଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଓପନ ରହିଛି ଇଓଡବ୍ଲ୍ୟୁ ର ଯୋଉ ମାମଲା ଏବଂ ଅନ୍ୟ ଯାହାର ଆସିବ ଇନଭଲଭମେଣ୍ଟ ତାଙ୍କୁ ଗିରଫ କରାଯିବ ବୋଲି ଇଓଡବ୍ଲ୍ୟୁ ଏସପି ଆଜି କହିଛନ୍ତି। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।